ଭୋକ କଲାଣି, ସେଇଠି ରହିଲୁ। ସିଏ ଅଭିରାମ ପରମହଂସଙ୍କ ଦୀକ୍ଷିତ ସବୁ ଲୋକ, ସିଏ ସେ ପେପରଟାକୁ ରଖିଛି, ବୁଝିପାରିଲେ? ସିଏ ଯେଉଁ ପଲ୍ଲୀ ସାହିରେ ଅଭିରାମ ପରମହଂସଙ୍କର ବହୁତ ଦୀକ୍ଷିତ। ଅଭିରାମ ପରମହଂସ ଏଠି ଅଷ୍ଟପରି କରନ୍ତି। ସିଏ ସେ ପେପରଟାକୁ ରଖିଛି, ଫଟୋ ସହିତ ବାହାରିଛି ସମାଜରେ। ଅବଦୁଲ କଲାମ ଯେଉଁ କ୍ଷେପଣାସ୍ତ୍ରଟା ଏମିତି ହେଇଛି ଆଉ ଟେଷ୍ଟ ହେଇଛି ଆଉ ଲେଖା ହେଇଛି ସବୁ ପେପରରେ। ଯେଉଁ ସେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସ ଦଳ, ସିଏ ଯଦୁମଣି ଦାସ ମହାପାତ୍ର ଶିକ୍ଷା ମନ୍ତ୍ରୀ ଥିଲେ ସେତେବେଳେ। ସିଏ ସବୁ ଆଇଥିଲେ ଇଏ କରିବାକୁ, ପରୀକ୍ଷା ହେବ, ମନ୍ତ୍ରୀମାନେ ସବୁ ଆସିବେ। ସେ ମନ୍ତ୍ରୀମାନେ ଯେଉଁ ଆସିବେ, ଠାକୁର ସେତିକିବେଳିଆ ଯାଇଛନ୍ତି ଛବି ଭାଇ ଘରକୁ, ତାଙ୍କ ଭାଇଙ୍କର ଗୋଟେ ନାମ କରିବେ ଘରେ, ଯେଉଁ ନାମ ଆଗରୁ ହେଉଥିଲା, ନାମ କରିବେ, ଠାକୁରଙ୍କୁ ଡାକିକି ନେଇଛନ୍ତି ଖୁସିରେ। ଆଉ ଠାକୁର ବି ଯାଇଛନ୍ତି, ତାଙ୍କର ତ ଅଲଗା କାମ ଉଦ୍ଦେଶ୍ୟ, ଆଙ୍କ ଘର ଦେଇ ରହିଲେ କାମଟା ହବ। ଏ କଥା କହିବେନି ଯେ ତମେ ନିମନ୍ତ୍ରଣ କଲ, ତମର ଗୋଟେ ନାମ କରୁଛ, ରହିଲେ। ଆଉ ହଁ, ସେଇଟା ଗୋଟେ ବାହାରିଲି ସୂକ୍ଷ୍ମ କାମ ସାଡ଼େ। ସେ ସେଠୁ ରହିଲେ। ଯେତେବେଳେ ତାରି ଭିତରେ ସେ ଯେଉଁ 7-8 ଦିନ ଭିତରେ ସାଢ଼େ କ୍ଷେପଣାସ୍ତ୍ର ପରୀକ୍ଷା ହେବ ବୋଲି ଠାକୁର ଜାଣିଛନ୍ତି। 15 ଦିନ ପାଇଁ ଗ୍ୟାପ୍ ହେଇଛନ୍ତି ପୁରା ତାଙ୍କ ଘରେ। ଇଏ ସବୁ କହିଲେ, ହଁ, ଆମେ ତ ପ୍ରଭୁ ଆଇଛନ୍ତି, ନାମ ହବ। ନାମ ବି ଚାଲିଲା। ମାଇକ୍ ଫାଇକ୍ କହିବାକୁ ଗଲେ ବଜାନା, ସେଠି ମନ୍ତ୍ରୀ ପ୍ରୋଗ୍ରାମ ହେଇଛି, ମାଇକ୍ ବଜିବାକୁ ମନା, ବୁଝିପାରିଲ? ସେଇଠୁ ଠାକୁର ରହିଲେ ଘରେ, ଟେଷ୍ଟ ଆଉ ହେଇପାରିଲାନି। ମନ୍ତ୍ରୀ ଯେଉଁ ଡେଟ୍ କରିଥିଲେ ସେଦିନ କ'ଣ ଅସୁବିଧା ହେଲା, ଦୈବୀ ଦୁର୍ବିପାକ ଭଳିଆ, ସେ ଆଉ ହେଇପାରିଲାନି। ବୈଜ୍ଞାନିକମାନେ ଟେଷ୍ଟ କରିପାରିଲେନି କ'ଣ କିଛି ପ୍ରକାର। ସେଇଠୁ ପୁଣି ଗୋଟେ ଡେଟ୍ ହେଲା 7 ଦିନ କି ଘୁଞ୍ଚିଲା ଯେ ଅମକ ଦିନ ପୁଣି ମନ୍ତ୍ରୀ ଆସିବେ ଆଉ, ବୁଝିପାରିଲେ? ଆଉ ତ ସାଙ୍ଗେ ସାଙ୍ଗେ ଆସିବେନି ମନ୍ତ୍ରୀ। ପୁଣି ଗୋଟେ ଡେଟ୍ ହେଲା 7 ଦିନ, ଆଉ 7 ଦିନ ପରେ ଆସିବେ ସବୁ। ଇଏ ଛବି ଭାଇର ଭାଇ ଯେ ପ୍ରଭୁଙ୍କୁ ଆସି, ପ୍ରଭୁ ଘରେ ଥିଲେ ନା, ପ୍ରଭୁ ବୋଲେ କ'ଣ ଆମେ ସବୁ ଠିକ୍ଠାକ୍ କରୁଛୁ, ଏତେ ସବୁ କଥା କ'ଣ ହେଇପାରିଲାନି, କ'ଣ କାରଣ?
ପ୍ରଭୁ କହୁଛନ୍ତି?
ନାଇଁ, ଇଏ ଭାଇ।
ସେ ଭାଇ।
ହଁ, କହୁଛି। ସେଠୁ ଠାକୁରେ ତ ବହୁତ ଗୁପ୍ତମରା ଲୋକ ସତ, ସେ ମାନେ 10 ଥର କହିଲେ ଥରେ କହିବା
ନାଇଁ, ଦେଖ, ଏଇଠି କହିବାର ଗୋଟେ ସୃଷ୍ଟିଟା ଲୀଳା ହିଁ ଗୁପ୍ତ।
ହଁ, ଗୁପ୍ତ ବା।
ଲୀଳା ହିଁ।
ଗୁପ୍ତ, ସବୁ କଥା ସମସ୍ତଙ୍କୁ ସଠିକ ଜଣାନ୍ତିନି, କିଛି ୱିକ୍ ପଏଣ୍ଟ ରଖିଦେଇ ଛାଡ଼ି ଦେଇଥିବେ ଯେ ତମକୁ କହିବ ତମେ ତ ଭୁଲ କହିଲ ଆଉ ତାକୁ ଏମିତି କହିଦେବେ।
ହଁ, ସେଇଟା ନିର୍ଲିପ୍ତ ହେଇଯିବେ ସେ।
ସେ ବା ସେମିତିଆ। ସେଇଠୁ ଇଏ 3-4 ଥର ପଚାରିଲା ପରେ ଠାକୁର କହିଲେ ସେ ଟିକେ କ'ଣ ଗୋଟେ ତ୍ରୁଟି ରହିଯାଇଛି, ଆଉ ସେଇ ସକାଶେ ହେଲାନି, ଆଉ ଗୋଟେ ଡେଟ୍ ଘୁଞ୍ଚେଇଲେ। ଆଉ ନା ସେ କ'ଣ ତ୍ରୁଟିଟା ଆପଣ ଜାଣିଥିବେ ନିଶ୍ଚିତ, ଆଉ ସେଟା ଟିକେ କହୁନାହାନ୍ତି। ପ୍ରକୃତ ବୈଜ୍ଞାନିକ ତରଫରୁ ଧର ତ୍ରୁଟି ରହିଥିବ କି ନହେଲେ ସାଧାରଣ ତ୍ରୁଟି ଗୋଟେ କ'ଣ ଭୁଲ ଭାଲ ହେଇଯାଇଥିବ ନା, ତମକୁ କହିଲେ ଗୋଟେ କଥା କରିବ ନା କହୁନାହାନ୍ତି, ମୁଁ ମୋ କାପାସିଟି ଭିତରେ ଯେଉଁଟା ଥିବ ମୁଁ କରିଦେବି। ନା ତମେ କରିପାରିବ, ମାନେ ସେ ତାଙ୍କୁ ଠାକୁର କହିଲେ ତମେ କରିପାରିବ, କିନ୍ତୁ କାହାକୁ କହିବନି, ତମେ କରିଦେବ, ତୁମେ ନାଁ ନେବନି, ଆଉ କ'ଣ ମୁଁ କଲି କ'ଣ ଜଣେଇବନି, ଆଉ ଲୁଚିଲା ଭଳିଆ କାମଟା କରିବାକୁ ପଡ଼ିବ।
ନାଁ ନବନି, କିନ୍ତୁ ଇଏରେ
ଏଇଟା କିଛି ଭୁଲ, ଠାକୁର କହିଲେ କିଛି ଭୁଲ ତ୍ରୁଟି ନାହିଁ, କିନ୍ତୁ କାହିଁ ହେଲାନି? ନା ତମେ ଚୁପଚାପ ଯାଅ, ଗୋଟେ କାଗଜରେ ଲେଖିଲେ, ଗୋଟେ ଚିହ୍ନ କଲେ, ବୁଝିଲ, କାଗଜରେ ଏମିତି ଡଟ୍ ପେନ୍ରେ କରିଦେଲେ। କହିଲେ ଏଇ ଗୋଟା ଜିନିଷଟା ତମେ ଚୁପଚାପ ଗୋଟେ 100-200 ଟଙ୍କା ଖର୍ଚ୍ଚ କରିକି ଗୋଟେ ଲୋକକୁ ଡାକିବ, ଏଇଟା ସେ ଅସ୍ତ୍ର ଯେଉଁ ହେଇଛି ତା ଦେହରେ ଲେଖିବ, ଏଇ ଚିହ୍ନଟା ଲେଖିଦେବ, ଆଉ କିଛି ନାହିଁ।
ଯନ୍ତ୍ର ଭଳିଆ କାମ।
ଶୁଣ ଏ କଥା, ଆଉ କହିଲେ କାହାକୁ ଡିକ୍ଲେୟାର କରିବନି, ଯେଉଁ ଲୋକଟାକୁ ନେବ ଚୁପଚାପ ତମ ଲୋକ ହିସାବରେ ନେବ, ତମେ ପଇସା ତାକୁ ଦେଇଦେବ, ଏଇଟା ଆଙ୍କିଦେବ ଖାଲି ସେ ଅସ୍ତ୍ର ଦେହରେ। ସେ ଚିହ୍ନଟା ଆମେ ପେପରରେ ଦେଖିଲୁ, ଆମେ କ'ଣ ସେଠିକି ଯାଇଛୁ ପେପରରେ ଫଟୋ ଉଠିଛି ନା, ଅଗ୍ନି କ୍ଷେପଣାସ୍ତ୍ରର ପୁରା ଫଟୋଟା ଉଠିଛି, ତା ଦେହରେ ଲେଖା ହେଇଛି ଖାଲି କିଛି ନାହିଁ ବା, ଏମିତି ଗାର ଚାରିକଣିଆ ଗୋଟେ ଘର କରିଛନ୍ତି ପ୍ରଭୁ, ତା ଦେହରେ KC ଲେଖିଛନ୍ତି।
ସେ ଅସ୍ତ୍ର ଭଳିଆ ତ ଅଛି।
କମ୍ପାନୀ ନାଁ ଲେଖିଦିଆ।
କେଶବ ଚନ୍ଦ୍ର ନିର୍ମାତା, ସେଇଟା ଲେଖା ହେଇନି ବୋଲି ହେଇପାରିଲା।
ସରିଲା କଥା ବାଟ। ଟିକେ ପାଇଁ ଦେଖିଲ ପାଠ, ଏଇଟା ସବୁ ତ ଲେଖାଟେ, କିନ୍ତୁ ଦେଖିଲା ବେଳେ ଲେଖାଟା
ସିଏ ତାର 100 ଟଙ୍କା ଦେଇକି ଡାକିକି ତୁଳି କାଠିରେ ଟିକେ ଲେଖିଦେଲା ଛୋଟିଆ। ଠାକୁର କହିଲେ ଛୋଟିଆ ଲେଖିବ, ହାଇଲାଇଟ୍ ହବନି, ଯେମିତି ଜଣା ପଡ଼ିଯିବ ଏଇଟା କିଏ ଲେଖିଲା ବୋଲି, ଗୋଟେ କିଏ ବୈଜ୍ଞାନିକ କହିଦେବ ତ ଜଣା ପଡ଼ିବନି ଆଉ। କିନ୍ତୁ ଫଟୋଟା ଉଠିଲେ ତ ଆସିବ ନା ଯାହାହେଲେ। ଆମେ ସତକୁ ସତ ସେ ଫଟୋଟା ଦେଖିଲୁ। ଅଭିରାମ ପରମହଂସ ସେ ଭାଇଟା ପାନ ଦୋକାନ ତା କହିଲା, ଦେଖୁନା ଠାକୁରଙ୍କ ନାଁ ଲେଖା ହେଇଛି।
ଆଜିକାଲି ଏ ପେପରଟା ରଖିଥିଲେ କେତେ।
ଆମେ ଦେଖି କାଠ ସବୁ ଆମକୁ ଆମେ ବି ଜାଣିନୁ ଏ କଥା, ଏତେ କଥା, ଏତେ କଥା ହେଇଛି।
କିନ୍ତୁ ଯୋଉ ଆଗ ଯୋଉ କେସଟା, ଯୋଉଟା ଇଏ ଅଗ୍ନିର ଗୋଟେ କ୍ଷେପଣାସ୍ତ୍ର ହେଲାନି ବୋଲି ଠାକୁର ପଚାରିଲେ, ପ୍ରଭୁ ହେଲାନି? ହେମ ଭାଇ ପଚାରିବେ, ହେମ ଭାଇକି ଯେ ପଚାରିବେ, ପ୍ରଭୁ ଆପଣ ଯାଇଥିଲେ ଆଉ କେମିତି?
ହେମ ଭାଇ ବି ବହୁତ କଥା ଦେଖିଛି ଯେ ଠାକୁରଙ୍କ ଡାଏରୀ ଦେଖିଦେଇଛି। ମାନେ ସେ ଠାକୁର ଏକ କରିବାକୁ ଯାଇଥିଲେ ଉପରେ ଲାଟିନ୍ ଭିତରକୁ, ଲାଟିନ୍ ଭିତରକୁ ଡାଏରୀ ସେତେବେଳେ ଲେଖୁଥିଲେ ଠାକୁର, ଲେଖୁଥିଲେ ଡେସ୍କ ଇଏ ଉପରେ। ସେଠୁ ତାପରେ ସେଇ ଭିତରେ କେହି ତ ନଥିଲେ, ସେ ପଳେଇଥିଲେ।
ଜୀବ ଟିକେ ଭୁଲ ନ କଲେ ବି ଲୀଳା ହୁଏନି ନା।
ହେବନି।
ଦର୍ଶନ କରିବା ନାଁରେ ହେମ ଠାକୁର ଆଶ୍ରମ
ଲୀଳାଟା କଣ କି? ଟିକେ ଟିକେ ଯୋଉ ସଂଶୋଧନଟା।
ଭୁଲ କଲେ ତ ଲୀଳା।
ଡାଏରୀଟା ଗୋଟା ଖୋଲା ହେଇଛି, ପେନ୍ଟା ସେଇଠି ଥୁଆ ହେଇଛି। ଠାକୁର ପଳେଇଛନ୍ତି ଭିତରକୁ। ଆଉ ଠାକୁର ଗଲେ ଟିକେ ଡେରି ହେଇ କରିକି ଆସନ୍ତି, ମାନେ ଗଲେ ନା 15 20 ମିନିଟ୍ ପରେ ଆସିବେ।
ଜାଣି ଏଇ ତ ଇଏ ତାଙ୍କର ଇଚ୍ଛା ଥାଏ, ଇଏ ଟିକେ ଦେଖିଦେବ ବାହାରକୁ କଥାଟା ବାହାରିବ।
ସେଇଠୁ ତା ଦେହରେ ସବୁ ଯୋଉ କ୍ଷେପଣାସ୍ତ୍ର ଗୁରା ଡାଇଗ୍ରାମ ଯୋଉ ଡାଇରୀଟା ସେଇଟା କରୁଥିଲେ, ମିସାଇଲ୍ ଫିସାଇଲ୍ ସେଇଠୁ ତା ଦେହରେ ଇଂଲିଶରେ ହେଡ଼ିଙ୍ଗ ସବୁ ଲେଖା ହେଇଛି ଉପରେ। ଆଉ ଏଗୁରା ଜାଣିପାରିବନି, ଏଗୁରା ମିସାଇଲ୍ ଭାଗ ସବୁ ଦିଆହେଇଛି, ଏଗୁରା ଜାଣିପାରିବନି ଲୋକ ସାଧାରଣ, କିନ୍ତୁ ନାଁଟା ପଢ଼ିଦେବ। ଏଇଟା ରକେଟ, ଏଇଟା ତ୍ରିଶୂଳ।
ପଦେ ପଦେ ତ ପଢ଼ିଦେବ, ରକେଟ, ଏଇଟା ଅଗ୍ନି,
ସିଏ ମେଲେଇଲା ଯେତେବେଳେ ସିଏ କହିଲା, ଠାକୁର ଏତିକି ନାହାନ୍ତି, ମୁଁ ଦେଖିବି ଏଇଟା କ'ଣ ତ୍ରିଶୂଳ ଲେଖା ହେଇଛି, ଏଇଟା ରକେଟ ଲେଖା ହେଇଛି, ଅଗ୍ନି ଲେଖା ହେଇଛି କି ଏକମ ପଞ୍ଚମ ତିନି ଏମିତି ସବୁ ଲେଖା ହେଇଛି।
ସବୁ।
ଏଗୁରା ସବୁ ନାଁ ଗୁରା ଦିଆହେଇଛି, ଏଗୁରା ସିନା ମୁଁ ଜାଣିପାରିବି, ନାଁଟା ତ ଜାଣିଦେବି ନା, ହେଡ଼ିଙ୍ଗ ଲେଖା ହେଇଛି, ଏଗୁରା ସବୁ ଠାକୁର କରୁଛନ୍ତି ଏଗୁରା ସବୁ। ସେଇଠୁ ଠାକୁର ତାପରେ ଚାଲି ଆଇଲେ। ଠାକୁର ଆସିଲେ, ତୁ କ'ଣ ଆଉ ସେ ଦେଖୁଛୁ? ତାକୁ ପଚାରିଲେ।
ତାକୁ ଦେଖିଲେ, ଧରା ପଡ଼ିଲେ?
ତାକୁ ଦେଖିଦେଲେ, ଆଉ ସେ ଦେଖିଲେ ତାକୁ ଠିଆ ହେଇକି ଏ କାଗଜ ଓଲଟେଇ ଓଲଟେଇ ଦେଇଛି ନା, ଯୋଉ ଡାଏରୀ କାଗଜ।
ଧରା ଧରା
ଠାକୁର କହିଲେ, ଏଗୁରା କ'ଣ ଓଲଟେଇ ତୁ ସବୁ ଦେଖୁଛୁ?
ତାର କିଛି ଅନିଷ୍ଟ ହେଇନି
ସିଏ ସେଠୁ ହସିକି କହିଲା, ଆଉ ପ୍ରଭୁ ନଥିଲେ, ଖାଲି ଗୋଟା ଖଣ୍ଡେ ଏମିତି
ଜଣେଇବା ପାଇଁ ଚାହୁଁଛନ୍ତି।
ସିଏ ଡାଇରେକ୍ଟ ନ କରି ମାନେ
ହଁ, ସେଇଆ।
ଖାଲି ବାହାନା କରୁଛନ୍ତି।
ହଁ, ବାହାନା। ଦେଖ, କୁଶ ଭାଇ ଆଜି କାହିଁକି ବାନ୍ଧି ହେଇଗଲେ କହିପାରିବେ?
ସେ ସବୁ
କୁଶ ଭାଇ କହିଲେ ମୁଁ ଆଜି ଅମକେ ହେଲା ବୋଲି ଠାକୁର ମାନ୍ୟ, ଅମକେ ହେଲା ବୋଲି ଠାକୁର ମାନ୍ୟ, ଅମକେ ହେଲା ବୋଲି ଠାକୁର ମାନ୍ୟ। କିନ୍ତୁ ସେ କହିଲେ ତାଙ୍କର ଯେତେବେଳେ ଠାକୁର ଅଭିରା
ନା ନା, ସବୁ
ଅନୁକୂଳ ଚନ୍ଦ୍ରଙ୍କର ଏଇଠି ପୂଜା ପାଉଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ଗୋଟେ ମଣିଷ ମଲା ମଣିଷଟା ବଞ୍ଚିବା ପାଇଁ ଗୋଟେ ଯନ୍ତ୍ର ଅଛି।
ସିଏ ସବୁ ଡାଇରେକ୍ସନ
କିନ୍ତୁ ଯନ୍ତ୍ର କଲେ ଯୋଉ ହେଁ ହାଁ ହୁଁ ହାଁ କରୁଛନ୍ତି ଆଜିକାଲି, ସେ ଯନ୍ତ୍ରଟା କ'ଣ କରିଛନ୍ତି, ସେଇଟା ସେ ଆଙ୍କିଛନ୍ତି, ସେଇଟା ସକ୍ସେସ୍ ହେଇପାରିଲେନି ଠାକୁର ଅନୁକୂଳ ଚନ୍ଦ୍ର।
ଡାଇରେକ୍ଟ ବତାନ୍ତି।
ହେଲା, ସେଇଟାକୁ ଇଏ ଆଡ଼ୁ ଆଡ଼ୁ ଦେଖିଦେଲେ ଯେ ଟାୱେଲଟା ପକେଇଦେଲେ, ଏଇ ଯୋଉ ଆଡ଼େଇ ଦେଲେ, ସେ ଠାକୁରଙ୍କର ଇଚ୍ଛା ସେ
ପ୍ରଭୁ ପରମ ପିତା ସିଏ ନା, ସିଏ ଭେଳିକି ସବୁ ଲଗେଇଦେବେ ନା। ସିଏ ମହା ହୁସିଆର।
ଇଏ କରୁଛନ୍ତି ମାନେ ଇଏ ନିଶ୍ଚିତ ୟାଙ୍କ ଦେହରେ ଆହୁରି କିଛି ଅଛି।
ନହେଲେ ଅଚ୍ୟୁତ ଗୁପ୍ତ ବ୍ରହ୍ମ ଲେଖିଲେ ମାଗଣା ଅଚ୍ୟୁତ ସବୁବେଳେ ଗୁପ୍ତ।
ତାପରେ ତାପରେ ଜନ୍ଦା ପିମ୍ପୁଡ଼ି ଭଳିଆ ଲାଗିଲେ ତାଙ୍କ ସହିତ ଷ୍ଟୋରି। ତିଳକଟା ଖାଲି 2 ବର୍ଷ ଲାଗିଲା।
ଇଏ କଣ ବୁଝିବ ତାକୁ?
ଏ ଅଧମ ନାଲକୋରେ ପଚାରିଥିଲା, ଏ ତିଳକ ଏଠି ଜଣେ ଲଗାଉଛି, ମଝିରେ ଲଗାଉଛି, କିଏ ବଡ଼ ଲଗାଉଛି, କିଏ ଏମିତି ଲଗାଉଛି, କିଏ ଏମିତି ଲଗାଉଛି, କିଏ ଏଠି ଲଗାଉଛି, ତିନିଟା ଲଗାଉଛି, କିଏ ଗୋଟେ ଲଗାଉଛି।
ଅଚ୍ୟୁତ ସବୁବେଳେ ଗୁପ୍ତ, ଯେତେବେଳେ ଆସନ୍ତି। ଗୁପ୍ତରେ ରହି କାମ କରିବେ, ତମେ ସବୁଦିନ ଭଜୁଥିବ। ଆଉ ସେ କଥାଟା ବା ବହୁତ ଭିତିରି କଥା।
ସେ ହେଇଠି ତାପରେ ତିନି ତିଳକ ବାହାରିଲା।
ତମେ କେବେ ହେଲେ ତାଙ୍କୁ କଣ ବିଶ୍ୱାସରେ ତାଙ୍କୁ ଆଣିପାରିବ?
3 ବର୍ଷ ତିଳକ ସାଇଜ କେତେ ହବ ଦରକାର?
ଉର୍ଦ୍ଧ୍ୱରେ ସିଏ।
କେତେ ସାଇଜ?
ତମେ ଯେ ତମକୁ ବିଶ୍ୱାସ କରେଇଦେବେ।
ତିଳକର ରହସ୍ୟ ବାହାରିଲା ହେଇଦିନ।
ମାନେ ଲୀଳା ଦେଖେଇ କେତେ ପ୍ରକାର ଅଛି, ତମ ଭିତରେ ଯୋଉଟା ଅଛି ସେ ଦେଖେଇଦେବେ ନା।
ତାପରେ ଆମେ
ସେ ଜାଣିଛି ଏଇଥିରେ ସେ ବୋଧ ହବ, ସେଇଟା ଦେଖେଇଦେବେ ପଟକିନି ସେ ଜାଣିଛି ଟାଇମ୍ ହେଇଗଲାଣି, ଆକୁ ଏଇଟା ଦେଖେଇଲେ ଇଏ ଠିକ୍ ନେଇଯିବ।
ଭଉଣୀ ଯୋଉ ଦେଖିଲେ ଅନ୍ଧ ଯିଏ ହେଇଗଲେ ଗୋଟେ।
ଶହେକୁ ଶହେ।
ସେ ଅନ୍ଧୁଣୀ ହେଇଥିଲେ, ତାଙ୍କ ଅନ୍ଧ କେତେ ଜଣ ହେଇଥାଇ ପାରନ୍ତି, କିନ୍ତୁ ଅନ୍ଧୁଣୀ ହେଇଥିଲେ ତାଙ୍କ।
ନାଇଁ, ସେ ଦର୍ଶନ କଲା ପରେ କଣ ଅନ୍ଧ ହେଇଗଲେ?
ସେ ଦର୍ଶନ କଲା ପରେ, ମ୍ୟାରେଜ ପରେ ଏଟା କେସ୍ କଥା ନା।
ତାଙ୍କୁ ମନା ବି ତ କରିଥିଲେ।
ନାଇଁ ନାଇଁ, ମ୍ୟାରେଜ ବେଳରେ ସେ ତାଙ୍କର ମ୍ୟାରେଜ ପରେ କି କଣ ମୁଁ ଜାଣିନି।
ମ୍ୟାରେଜ ପରେ ବୋଧେ। ପରେ,
ତାଙ୍କୁ ଗାଧେଇ ଦଉଥିଲେ ଆଉ।
ଆମେ ଯାହା ଜାଣିଛୁ ମ୍ୟାରେଜ ପରେ।
ଗାଧେଇଲା ପରେ ସେମିତି ହେଇଛି।
ମା ଆସିନି।
ଆଉ ଏମିତିଆ ସବୁ କଥା।